ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ତ ଚାଲନ୍ତୁ, ଏବେ ଗାଧୋଇ ପାଧେଇକି ରେଡ଼ି, ପୂଜାପୂଜି ସରିଲା, ଏବେ ଯିବା ମନ୍ଦିର। କାହିଁକି ମନ୍ଦିର ଯିବା? ଏମିତି ତ ରେଗୁଲାର ବେସିକ୍ରେ ମୁଁ ମନ୍ଦିର ଯାଏ, ଆପଣମାନେ ଜାଣିଛନ୍ତି, କିନ୍ତୁ ଆଜି ଗୋଟେ ସ୍ପେଶାଲ୍ କାମ ପାଇଁ ଯାଉଛେ ମନ୍ଦିର। ଆଉ ସେଠି କ'ଣ ପୂଜା ହେଉଛି, ଚାଲନ୍ତୁ ଦେଖିବା। ଆଉ ଆପଣମାନେ ତ ସବୁ ପ୍ରାୟ ଜାଣି ସାରିବେନି, ଫିର୍ ବି ଭିଡ଼ିଓକୁ ୱାଚ୍ କରନ୍ତୁ। ଚାଲ ଯିବା।
ମୁଁ କୋଉଠି ବା, ମୋତେ ଦେଖାଯାଉନି।
ଚାଲ, ଏଠି ରେଡ଼ି କରିକି ଆମେ ଚାଲିଲେ। ଆଉ ସେଠି ମନ୍ଦିରରେ କ'ଣ କ'ଣ ସବୁ ହେଉଛି, କ'ଣ ଚାଲୁଛି, କ'ଣ କ'ଣ ପାଇଁ ଆମେ ଯାଉଛେ ଆଜି ସ୍ପେଶାଲ ପୂଜାରେ, ଭିଡ଼ିଓକୁ ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଜଏନ୍ ହେଇଯାଆନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆଉ ଆପଣମାନଙ୍କର ସପୋର୍ଟ ନିହାତି କାମନା କରିବି, ଯାହା ପାଇଁକି ମୁଁ ଟିକେ ଆଗକୁ ଯାଇପାରିବି।
ॐ तन्नो रविरविस्तेवापुवन्तु तन्नो रवि सुगन्धनं। ॐ शान्ताकारं भुजगशयनं पद्मनाभं सुरेश्वरं विश्वाधारं गगनसदृशं मेघवर्णं शुभाङ्गं ଲକ୍ଷ୍ମୀକାନ୍तं କମଳ। ଇଞ୍ଜିନ୍ କେପଟ ବା? ଏପଟ ସେପଟ କିଛି ତ ଗୋଟେ ଥିବ ନା, ଆଉ ଗାଡ଼ି ଚାଲୁଛି କର।
କିଛି ତ ଗୋଟେ ଥିବ। ଏ ନମ୍ବର ପ୍ଲେଟଟା ଲଗେଇବେ, ସେ ଖୋଲିଦେବେ। ଆଜି ଲାଗିବ ନମ୍ବର ପ୍ଲେଟ୍।
ଏଇଠି ଲାଗିବ?
ହଁ।
ସାଇଡ୍ କରି ବାନ୍ଧିଦେବେ।
ବାନ୍ଧି ଦିଅନ୍ତୁ, ତାହେଲେ ଆମେ ଇଏ କରିଦେବା। ନହେଲେ ସେ ତଳେ ବାନ୍ଧନ୍ତୁ ଭାଇ।
ନା, ତଳେ ପିଟି ହବ।
ଜଲ୍ଦି ସାରନ୍ତୁ ନନା, ଫେରିବା ଲାଗିଲା।
ଗୀତ।
ଛୁଆଙ୍କ ପାଇଁ ଦରକାର ନାହିଁ।
ଭବନ୍ତୁ ପ୍ରୀତये ସନ୍ନୁ ରବି ସୁଗନ୍ଧନାଂ ପୁଷ୍ପେ ପୁଷ୍ପେ ମହାପୁଷ୍ପେ ପୁଷ୍ପେ ଶୋଧनं କରିଷ୍ୟାମି। ଗନ୍ଧଦ୍ୱାରं ଦଶନାର୍ଥେ ସହ ଚନ୍ଦनं ପୁଷ୍ପं।
ଆମର ଏତେ ମାନେ ତୋର କାଇଁ?
20 ଟଙ୍କା ଲେଖା ଦେବେ।
ହେ ଭଗବାନ, ଏତେ ପ୍ରବଳ ମାତ୍ରାରେ ଖରା ଦେଖିକି ଦେଖନ୍ତୁ ତାକୁ କେମିତି ଚାଲିଛି। ତ ପୂଜାପୂଜି ସରିଲା, ଆଉ ଏବେ ଚାଲିଲେ। ରାସ୍ତାରେ ବି ଫେରିବାଲାକୁ ପାଇଗଲେ, ଆଉ ସେଠି କିଛି କିଣାକିଣି କରିକି ଆମେ ଦୁଇ ଭଉଣୀ ଚାଲିଲେ ଘରକୁ। କିନ୍ତୁ ପ୍ରବଳ ମାତ୍ରାରେ ଭୋକ, ଆଉ ଏଇ ଟାଇମ୍ରେ କେବଳ ଦେଖାହେଉଛି ବୋଉଙ୍କ ମୁହଁ, କାହିଁକିନା ଗଲାବେଳକୁ, ମନ୍ଦିରକୁ ଗଲାବେଳକୁ ଯେମିତି ମାନେ କୁଆଡ଼େ ବି ଆମେ ଯାଇଥାଉ, ଗଲାବେଳକୁ ଯେମିତି ମାନେ ବୋଉ ବାଢ଼େଇକି ସବୁ ରଖିଥାନ୍ତି, ସେଇଥିପାଇଁ ତାଙ୍କ ମୁହଁ ଦେଖାହେଉଛି। କ'ଣ କରିବା, ଦୁର୍ଭାଗ୍ୟ, ଆମେ ତ ରହିଲେ ଏଠି, ବୋଉ ତ ରହିଲେ ସେଠି, ଆଉ ଏଠି ସେଠି ଭିତରେ ସଂସାର।
ଏଠି ସେଠି ଭିତରେ ସଂସାର।
ଆଉ ସାନ ଭଉଣୀ ତାର ମୁହଁକୁ ଢାଙ୍କିକି ରଖିଛି, କହୁଛି ମୁଁ ଜୀବନ କେବେ ଗୁରା ହେଇପାରିବିନି ଏ ଖରା ପାଇଁ। ତ ଚାଲନ୍ତୁ, କାମ ସରିଲା। ପ୍ରବଳ ଖରା ହେଇଛି, ଏଇଟା ବି ସତ। ଆପଣଙ୍କ ଆଡ଼େ କେତେ ଖରା ହେଇଛି କମେଣ୍ଟ ମାଧ୍ୟମରେ ଜଣେଇବେ।
କହିବା ଦରକାର ନାହିଁ, ବହୁତ ହେଇଥିବ।
ବହୁତ ହେଇଥିବ। ଚାଲନ୍ତୁ, ତାପରେ ଏବେ ଟିକେ ଖାଇଦେବା। ସମସ୍ତେ କହିବେ ଘର ପହଞ୍ଚିଛନ୍ତି ନାହିଁ, ଖାଇବା ଚିନ୍ତା। ଆପଣମାନେ ତ ଜାଣିଛନ୍ତି ମୁଁ ତ ଖାଉରି, ଆଉ ସବୁ ତ କଣ୍ଟ୍ରୋଲରେ ରଖିହେବ, କିନ୍ତୁ ଭୋକକୁ ରଖିହେବନି ଆଜ୍ଞା। ଚାଲନ୍ତୁ, କ'ଣ ଟିକେ ଦାନା ପେଟକୁ ନେଇଯିବା। ତାପରେ ଆମେ ଆମେ ମନ୍ଦିରରୁ ଆସିକି ତ କାମ, ଡ୍ରେସ୍ ଚେଞ୍ଜ କରିକି ଏବେ ଭାତ। ଏପଟେ କ'ଣ ବସିଛି?
ଡାଲି, ଆଳୁ ଚଟଣି।
ଭାତ ଆଉ ଡାଲି, ଆଳୁ ଚଟୁଣି ବସିନି, ଡାଲି ଆଳୁ ସିଝୁଛି, ହବ। ଆଉ ଏଇଠି ବାଇଗଣ ପୋଡ଼ା ହେଇଛି। ଆପଣମାନେ ତ ଜାଣିଥିବେ ଆମେ ଓଡ଼ିଆ, ଆଉ ଆମର ପଖାଳ ନିହାତି ଦରକାର। ତା ଆଗରୁ ଟିକେ ପିଇଦେବା ମ୍ୟାଙ୍ଗୋ ଜୁସ୍, ଟେଷ୍ଟି। ଚିନୁ, ଏଠି ତୁ ଅଛୁ?
ହଁ, କପରେ।
ଫଟୋ ଗୋଟେ ଉଠେଇଦେବା।
ମୋ କପରେ ପିଇଲ, ମୁଁ ଅଛି ଆଉ।
ଜବରଦସ୍ତ ଟେଷ୍ଟ।
ଭଲ ଲାଗୁଛି।
ତ ଚାଲ, ଡାଲି ବି ସିଟି ହେଇଗଲା। ଏଠି ଆମର ହେଇଛି ଆଜି ଲାଉ ସନ୍ତୁଳା। ଲାଉକୁ ରସୁଣ ପକେଇକି ଛୁଙ୍କା ହେଇଛି। ଏଠି ରେଡ଼ି ହେଇଯାଇଛି ବାଇଗଣ ପୋଡ଼ା। ଏବେ ତାକୁ ଚକଟି ଚାକଟିକି ଅଳ୍ପ କିଛି ଟିକେ ଦାନା, ମାନେ ପଖାଳ ବାଡ଼େଇଦେବା। ତାପରେ ଭାତରେ ତ ଯାହା ଯାହା ଆଇଟମ୍ ହେଉଛି। ଆଉ ଥରେ ଖାଇଲେ ଆମେ ଆଉ ଖାଉନୁ। ଏଇ ଥରେ ପଖାଳ ଖାଇଲା ପରେ ଆଉ ସରିଲା। କିନ୍ତୁ ଘରେ ତ ସମସ୍ତେ ଖାଇବା ନା, ସେଥିପାଇଁ ବସିଗଲା ଭାତ, ଡାଲି ଆଉ ଚଟଣି। ଯେହେତୁ ଆଜି ଶନିବାର ଆଉ ପୁରା ଭେଜ୍, ତା ସହିତ ଆଉ କ'ଣ କ'ଣ ହେବ, ବଟ୍ ତା ଆଗରୁ ଆମେ ଟିକେ ଏବେ ଚକଟି ଦେବା ଆଳୁ। ଏଠି ହେଉଛି ଲାଉ ସନ୍ତୁଳା, ଏଠି ହେଉଛି ସିଝା ଡାଲିର ଏଇଟା ଗୋଟେ ଭଲ ରେସିପି, ଯେଉଁଟା ଆମର ଫେଭରାଇଟ୍। ସିଝା ଡାଲିରେ ଜିରା ଲଙ୍କାଗୁଣ୍ଡ, ସୋରିଷ ତେଲ, କଞ୍ଚା ଲଙ୍କା, ପିଆଜ। ଆଉ ଇଏ ହେଉଛି ବାଇଗଣ ପୋଡ଼ା, ତା ସହିତ ମିକ୍ସଚର୍। ଇଏ ହେଉଛି ପଖାଳ, ଆଉ ଇଏ ହେଉଛି ମୋ ଧନର ମୁଢ଼ି, କାହିଁକିନା ସେ ପଖାଳ ଖାଇବା ପାଇଁ ଭଲ ପାଏନି। କ'ଣ ହେଇଛି? ଟେଷ୍ଟି ହେଇଛି ନା ନାହିଁ ସବୁ? ଭୋକ ଟାଇମ୍ରେ ଆଉ କିଛି ଜଣା ପଡ଼ୁନି ନା?
ଯାହା ଦେଇଦେଲେ ଖାଇହବ।
ତ ଚାଲନ୍ତୁ ଖାଇଦେବା। ବାବା, ପଖାଳ ଖାଇଲନି?